ଆଣ୍ଟିବଡି ପରେ ଏବେ ଆଣ୍ଟିଜେନ୍ ଟେଷ୍ଟ। ଆଜିଠୁ ରାଜ୍ୟରେ କୋଭିଡ ପରୀକ୍ଷଣ ପାଇଁ ଆଣ୍ଟିଜେନ୍ ଟେଷ୍ଟିଂ କରାଯିବ। କଟକର ତିନିଟି ସରକାରୀ ମେଡିକାଲରେ ହେବ ଟେଷ୍ଟିଂ। କଟକ ବଡ଼ ମେଡିକାଲ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଓ ଶିଶୁ ଭବନରେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। 5000 କିଟ୍କୁ ନେଇ କୋଭିଡ ପରୀକ୍ଷା ହେବ। ଆଣ୍ଟିଜେନ୍ ଟେଷ୍ଟରେ ଅଧଘଣ୍ଟା ଭିତରେ ରିପୋର୍ଟ ଆସିବ। ରିପୋର୍ଟ ଆସିବା ପରେ ରୋଗୀଙ୍କୁ ଆଡମିସନ କରାଯିବ। ଏହା ପୂର୍ବରୁ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଓ ଏସ୍ସିବି ମେଡିକାଲକୁ ସାନିଟାଇଜ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆଜିଠୁ ଆଣ୍ଟିଜେନ୍ ଟେଷ୍ଟ କଟକରେ ଆରମ୍ଭ ହେବ, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଯଦି କହିବେ ଆଣ୍ଟିଜେନ୍ ଟେଷ୍ଟ ଆଜିଠୁ ଆରମ୍ଭ ହେଉଛି। କେବଳ କଟକ ନାହିଁ, ଭୁବନେଶ୍ୱର, ବ୍ରହ୍ମପୁରରେ ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ ହେବ। କଟକର SCB medical, Acharya Harihar cancer institute ଏବଂ ତା ସହିତ ଶିଶୁ ଭବନରେ ମଧ୍ୟ ଏହି ଆଣ୍ଟିଜେନ୍ ଟେଷ୍ଟ ହେବ। ଏବଂ ଆଣ୍ଟିଜେନ୍ ଟେଷ୍ଟର ଲକ୍ଷ୍ୟ ହେଉଛି ଅଳ୍ପ ସମୟ ମଧ୍ୟରେ ବାହାରିବ କୋଭିଡ଼-19 ପଜିଟିଭ୍ ଅଛି କିମ୍ବା ନେଗେଟିଭ୍ ଅଛି। ଏବଂ ସେଥିପାଇଁ ଗୋଟେ ଅଫିସିଆଲ ଇନାଗୁରେସନ୍ ଚାଲିଛି। ମୁଁ କହିବି ଭିଡ଼ିଓଗ୍ରାଫର ସିଧାସଳଖ ସେ ଦୃଶ୍ୟ ଦେଖେଇବେ। ଏସ୍ସିବିର କନଫରେନ୍ସ ହଲ୍ରେ ଏହି ଇନାଗୁରେସନ୍ ଆରମ୍ଭ ହେଉଛି, ଯେଉଁଠିକି ସମସ୍ତ ବିଭାଗୀୟ ମୁଖ୍ୟ ଅଛନ୍ତି ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ଏବଂ ଏସ୍ସିବି ମେଡ଼ିକାଲ କଲେଜର ଡିନ୍ ଅଛନ୍ତି ଏବଂ ଯିଏକି କୋଭିଡ଼-19ର ଅଛନ୍ତି ମୁଖପାତ୍ର ପ୍ରଫେସର ଜୟନ୍ତ ପଣ୍ଡା, ସେ ଏ ପ୍ରୋଗ୍ରାମକୁ କୋଅର୍ଡ଼ିନେଟ୍ କରୁଛନ୍ତି। ଏବଂ ବିଭାଗୀୟ ଡାକ୍ତରମାନଙ୍କୁ ହିଁ ଏଠି ଟ୍ରେନିଂ ଦିଆଯାଉଛି। ଏବଂ ଏ ଟ୍ରେନିଂର ଲକ୍ଷ୍ୟ ହେଉଛି କିଭଳି ତୁରନ୍ତ କୋଭିଡ଼-19ର ବାହାରି ପାରିବ, ଯାହାକି ଆଣ୍ଟିଜେନ୍ ଟେଷ୍ଟର ଇଏ ହେଉଛି ଟ୍ରେନିଂ। ଏବଂ ଯଦି ଆପଣ ଦେଖିବେ, ଯାହାକି ସାରା ରାଜ୍ୟରେ 10,000 ଅତିକ୍ରମ କରିଛି ଏ କୋଭିଡ଼-19ର ପଜିଟିଭ୍ ସଂଖ୍ୟା। ରାଜ୍ୟରେ 10,097 ପଜିଟିଭ୍ ଥିବାବେଳେ ବର୍ତ୍ତମାନ ଆକ୍ଟିଭ୍ ରହିଛି 3557 ଏବଂ ସେଥିରୁ ରିକଭରି ହେଇଛନ୍ତି 6486 ଏବଂ 42 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଯଦି କଟକ ଜିଲ୍ଲା କଥା ଆପଣ ଦେଖିବେ, କଟକ ଜିଲ୍ଲାରେ 855 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 303 ଜଣ ଆକ୍ଟିଭ୍ ଅଛନ୍ତି ଏବଂ 544 ଜଣ ରିକଭରି ଅଛନ୍ତି ଏବଂ 5 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଏ ପରିସ୍ଥିତିରେ କିଭଳି ରାଜ୍ୟରେ ମୁକାବିଲା କରାଯାଇପାରିବ, ସେଇଥିପାଇଁ ଆଣ୍ଟିଜେନ୍ ଟେଷ୍ଟକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଇଏ ହେଉଛି ଫର୍ମାଲ ଇନାଗୁରେସନର ଦୃଶ୍ୟ, ଯାହା ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଉଛୁ ଯେ କିଭଳି ସରକାରଙ୍କର ବ୍ୟବସ୍ଥା ହେଇଛି ଯେ ଅଳ୍ପ ସମୟ ମଧ୍ୟରେ ଏ ଆଣ୍ଟିଜେନ୍ ଟେଷ୍ଟ କରି କୋଭିଡ଼-19 ପଜିଟିଭ୍ ଅଛି କି ନେଗେଟିଭ୍ ଅଛି ତାର ବାହାରିବା ପରେ, ଏବଂ ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲ କଥା କୁହନ୍ତୁ ବା ଆଚାର୍ଯ୍ୟ ହରିହର କଥା କୁହନ୍ତୁ ବା ଅନ୍ୟ ଯେଉଁ ହସ୍ପିଟାଲ ହେଉ, ଯେହେତୁ ସେଠି ଯେଉଁ ପଜିଟିଭ୍ ଆସୁଛନ୍ତି ସେ ଚିନ୍ତାର କାରଣ ପାଲଟିଛନ୍ତି। ତେଣୁ ତୁରନ୍ତ ସେଠି କିଭଳି ଆଣ୍ଟିଜେନ୍ ଟେଷ୍ଟ କରି ତାଙ୍କର ଯଦି ନେଗେଟିଭ୍ ଆସୁଛି, ତାପରେ ହିଁ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଯିବ, ଅଦରୱାଇଜ୍ ତାଙ୍କୁ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଯିବ। ସେଇଥିପାଇଁ ହିଁ ଏ ଆଣ୍ଟିଜେନ୍ର ବ୍ୟବସ୍ଥା କରାଯାଇଛି ଏବଂ ଅଫିସିଆଲି ୟାକୁ ଇନାଗୁରେସନ୍ କରାଯାଉଛି ବର୍ତ୍ତମାନ ଏଠି ଏଇ ଟ୍ରେନିଂ କ୍ୟାମ୍ପରେ। ଏ କନଫରେନ୍ସ ହଲ୍ ଯାହାକି ଏସ୍ସିବିର, ସେଇଠି ହିଁ ଏ ପ୍ରୋଗ୍ରାମ ବର୍ତ୍ତମାନ ଅର୍ଗାନାଇଜ୍ କରାଯାଇଛି। ଏବଂ ଆଉ କିଛି ସମୟ ମଧ୍ୟରେ ଏ antigen test SCB, cancer hospital ଏବଂ କଟକର ଶିଶୁ ଭବନ ସମେତ ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ, ଯେମିତିକି ବ୍ରହ୍ମପୁର ମେଡ଼ିକାଲ କଲେଜ ଏବଂ ତା ସହିତ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଏହାର ଟେଷ୍ଟ କରାଯିବା ପାଇଁ ନିଷ୍ପତ୍ତି ନେଇଛି, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ସେ ଦୃଷ୍ଟିରୁ ଆଜିର ଏ କାର୍ଯ୍ୟକ୍ରମ କିଭଳି ଆଣ୍ଟିଜେନ୍ ଟେଷ୍ଟକୁ ଶୀଘ୍ର କରାଯିବ ଏବଂ ଯାହାଫଳରେ କି ସୁଫଳ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇଥିପାଇଁ ଏଭଳି ଏକ ଇନାଗୁରେସନ୍ ଏବେ କରାଯାଇଛି। ଏବଂ ଏ କର୍ମଶାଳା ପରେ ପରେ ସବୁ ସ୍ଥାନରେ ହିଁ ଏ ଆଣ୍ଟିଜେନ୍ ଟେଷ୍ଟକୁ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ସେ କିଟ୍ ରାଜ୍ୟରେ ପହଞ୍ଚି ସାରିଛି। ଏସ୍ସିବିରେ ମଧ୍ୟ ଆଣ୍ଟିଜେନ୍ ଟେଷ୍ଟର କିଟ୍ ପହଞ୍ଚିଛି ଏବଂ ଆଉ କିଛି ସମୟ ମଧ୍ୟରେ ଏ ପରୀକ୍ଷା ରାଜ୍ୟରେ ଆରମ୍ଭ ହେବ। ସୋନିତା।
ନିଶ୍ଚିତ ଭାବେ ବିଭୂତି, ଯେଭଳି ଭାବରେ ହସ୍ପିଟାଲରେ ଏସ୍ସିବି କଥା, ମେଡିକାଲ କଥା କୁହନ୍ତୁ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ଏସବୁରେ ଯେଭଳି କରୋନା ଆକ୍ରାନ୍ତଙ୍କ କେସ୍, ପଜିଟିଭ କେସ୍ ସାମ୍ନାକୁ ଆସିଲା, ତ ଚିନ୍ତା ବଢ଼ିଯାଇଛି ଏବଂ ଆଣ୍ଟିଜେନ୍ ଟେଷ୍ଟ ଆଗକୁ ସହାୟକ ହେବ କରୋନା ମୁକାବିଲା କ୍ଷେତ୍ରରେ, ତାହା ଆଶା କରାଯାଇପାରିବ। ଏହା ସହିତ ସାନିଟାଇଜ ମଧ୍ୟ କରାଯାଉଛି ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଏବଂ ଏସ୍ସିବି ମେଡିକାଲକୁ।
ଦେଖନ୍ତୁ, ଆଜି ଏସ୍ସିବି ମେଡ଼ିକାଲ କଲେଜ କ୍ୟାମ୍ପସର ସମସ୍ତ ୱାର୍ଡ଼, ତା ସହିତ କ୍ୟାନ୍ସର ହସ୍ପିଟାଲର ପୁରା ବିଲ୍ଡିଂ, ପୁରା ୱାର୍ଡ଼ ସବୁ ଜାଗାରେ ଅଗ୍ନିଶମ ବାହିନୀ ଆସି ପହଞ୍ଚିକି ସେମାନେ ତାଙ୍କର କାମ କରିଛନ୍ତି, ସାନିଟାଇଜ୍ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଗତ 4-5 ଦିନ ଧରିକି SCB medical college ବା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ପଜିଟିଭ୍ ସଂଖ୍ୟା ବଢ଼ିଲା, ସେଇଥିପାଇଁ ହିଁ ଚିନ୍ତାର କାରଣ ପାଲଟିଥିଲା ବା ଯେଉଁ ରୋଗୀ ଆସୁଥିଲେ, ରୋଗୀଙ୍କ ସମ୍ପର୍କୀୟ ଆସୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟିଥିଲା। ତେଣୁ ବର୍ତ୍ତମାନ ସାନିଟାଇଜ୍ କରାଯାଇଛି ଏବଂ SCB medical college ଏବଂ କ୍ୟାନ୍ସର ହସ୍ପିଟାଲ ଉଭୟକୁ ସକାଳୁ ସାନିଟାଇଜ୍ କରାଯାଉଛି। ଏବେ ମଧ୍ୟ ସେ କାମ ଚାଲିଛି। ଅନ୍ୟପଟରେ ଏଇ ଆଣ୍ଟିଜେନ୍ ଟେଷ୍ଟ ଯାହାକି ଆରମ୍ଭ ହେବ ରାଜ୍ୟରେ, ଏଇଠୁ SCBରୁ ହିଁ ଇନାଗୁରେସନ୍ କରାଯାଉଛି ଏବଂ ଅଫିସିଆଲି ସେ କାର୍ଯ୍ୟ ଏଇଠି ଆରମ୍ଭ ହେଉଛି ଏଇ କନଫରେନ୍ସ ହଲ୍ର। ଏବଂ ଏଠି ମଧ୍ୟ ଗୋଟେ ଟ୍ରେନିଂ କ୍ୟାମ୍ପ ରଖାଯାଇଛି, ଯେଉଁ ଡାକ୍ତରମାନଙ୍କ ପାଇଁ, ଡାକ୍ତରମାନଙ୍କୁ କିଭଳି ଟ୍ରେନିଂ ଦିଆଯିବ ଯେ କିଭଳି ସେ ଆଣ୍ଟିଜେନ୍ ଟେଷ୍ଟକୁ କରାଯିବ ଏବଂ ଖୁବ୍ ଶୀଘ୍ର ତାର ରିପୋର୍ଟ ଆସିବା ପରେ ହିଁ ଯେଉଁ ରୋଗୀ ଆସୁଛନ୍ତି ସେ ରୋଗୀଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେବ ବା ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ ଏବଂ ଯଦି ସେମାନଙ୍କ କ୍ଷେତ୍ରରେ ପଜିଟିଭ୍ ଆସୁଛି ତାଙ୍କୁ ତୁରନ୍ତ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଯିବ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଆଣ୍ଟିବଡି ପରେ ଆଜିଠାରୁ ଆଣ୍ଟିଜେନ୍ ଟେଷ୍ଟ କଟକରେ ଏହା ଆରମ୍ଭ ହେବ। କଟକର ତିନିଟି ସରକାରୀ ମେଡିକାଲ କଲେଜରେ ଆଣ୍ଟିଜେନ୍ ଟେଷ୍ଟ ହେବ। କଟକ ବଡ଼ ମେଡିକାଲ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଏବଂ ଶିଶୁ ଭବନରେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଏହା ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଏବଂ SCB ମେଡିକାଲକୁ ଆଜି ସାନିଟାଇଜ୍ କରାଯାଉଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।